ପରବର୍ତ୍ତୀ ଖବରକୁ ଆସିବା। ଆଗାମୀ ସପ୍ତାହକ ଭିତରେ ରାଜ୍ୟରେ ଆରମ୍ଭ ହେବ କରୋନା ଟିକା କୋଭାକ୍ସିନ୍‌ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ପ୍ରଥମ ଦୁଇ ପର୍ଯ୍ୟାୟର ସଫଳତା ପରେ ତୃତୀୟ ପର୍ଯ୍ୟାୟକୁ ନେଇ ବଢ଼ିଛି ଉତ୍ସାହ। ସାରା ଦେଶରେ ମୋଟ 25,800 ଲୋକଙ୍କ ଦେହରେ ଏହି ଟିକା ପରୀକ୍ଷଣ ହେବ। ସେ ଭିତରୁ କେବଳ ସମ୍ ହ୍ୟୁମାନ୍ ଟ୍ରାଏଲ୍ ସେଣ୍ଟର ପକ୍ଷରୁ 2000 ସ୍ୱେଚ୍ଛାସେବୀଙ୍କ ଦେହରେ ହେବ ଟ୍ରାଏଲ୍।
ବଢ଼ିଲା ସ୍ୱଦେଶୀ କୋଭିଡ ଟିକା ଆଶା। କୋଭାକ୍ସିନ୍‌ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେବା ପରେ ସମଗ୍ର ଦେଶରେ 21ଟି କେନ୍ଦ୍ରରେ ଚାଲିବ ଟ୍ରାଏଲ୍। ସେ ଭିତରୁ ସମ୍ ହସ୍ପିଟାଲରେ ଟିକା ପରୀକ୍ଷଣ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେବ। ସମ୍ କୋଭିଡ କୋଭାକ୍ସିନ୍ କେନ୍ଦ୍ରର ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଡାକ୍ତର ଇପାରି ଭେଙ୍କଟ ରାଓ କହିଛନ୍ତି, ଆଗାମୀ ସପ୍ତାହକ ମଧ୍ୟରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍। ସମଗ୍ର ଦେଶରେ ମୋଟ 21ଟି କେନ୍ଦ୍ରରେ 25,800 ଲୋକଙ୍କ ଦେହରେ ହେବ ପରୀକ୍ଷଣ। କେବଳ ସମରେ 2000ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଶରୀରରେ ହେବ ପରୀକ୍ଷାମୂଳକ ପ୍ରୟୋଗ।
ଭାରତରେ 21ଟି ସେଣ୍ଟର ପାଇଁ ବୋଲିକି ସିଲେକ୍ଟ କରାଯାଇଛି। ସେ ଭିତରେ ଓଡ଼ିଶାର ଗୋଟେ ମାତ୍ର ସେଣ୍ଟର, ସେଟା ହେଉଛି IMS ସମ୍ ହସ୍ପିଟାଲ। ଆଉ ବର୍ତ୍ତମାନ ପାଖାପାଖି 25,800 ଲୋକଙ୍କୁ ରିକ୍ରୁଟ କରାଯିବ ଅଲ୍ ଓଭର ଇଣ୍ଡିଆ। ସେ ଭିତରୁ କମ ସେ କମ 2000 କି ଆଉ ଟିକେ ଅଧିକା, ଆମର ଏଇଟା କମ୍ପିଟିଟିଭ ବେସିସରେ ହିଁ ରିକ୍ରୁଟମେଣ୍ଟ କରାଯାଏ। ସୋ ଆମର 2000 ଉପରେ ରିକ୍ରୁଟ କରିବା ପାଇଁ ବୋଲି ଆମେ ପ୍ଲାନ୍ କରିଛୁ।
କୋଭାକ୍ସିନ୍‌ର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ ପାର୍ଶ୍ୱ ପ୍ରତିକ୍ରିୟା, ଦ୍ୱିତୀୟ ପର୍ଯ୍ୟାୟରେ ରୋଗ ପ୍ରତିରୋଧକ ଶକ୍ତିକୁ ଅନୁଧ୍ୟାନ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ଟିକା ରୋଗକୁ ଏଡ଼ାଇ ପାରୁଛି କି ନାହିଁ ତାହାର ତର୍ଜମା ହେବ। ଏହାର ପ୍ରକ୍ରିୟା ଯେତେ ତ୍ୱରାନ୍ୱିତ ହେବ ତାହା ଅତ୍ୟନ୍ତ ଭଲ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି।
କୋଭାକ୍ସିନ୍ ଯେଉଁ ଇଣ୍ଡିଆର ସ୍ୱଦେଶୀ ଭ୍ୟାକ୍ସିନ୍ ବୋଲି ଆମେ ଯେଉଁ କହୁଛୁ ବାରମ୍ବାର, ଆମେ ଫେଜ୍ 1 ଫେଜ୍ 2 ମେନଲି ଜାଣିଲୁ ଯେ ଆର ପ୍ରାୟ କୌଣସି ସାଇଡ଼୍ ଇଫେକ୍ଟ ବିଶେଷ ସେମିତି ଜଣାପଡ଼ୁନି। କିନ୍ତୁ ଫେଜ୍ 3ରେ ଯେତେବେଳେ ଏଇଟା ବହୁତ ଲୋକଙ୍କ ପାଖାପାଖି 20,000 ଲୋକଙ୍କ ପାଖରେ ଟେଷ୍ଟ ହେବ, ସେଠି କେଉଁଠି ନା କେଉଁଠି ଆମେ ଜାଣିପାରିବୁ ଯେ ନାଇଁ, ଏଇଟା ଦେଲା ପରେ ତାର ଇମ୍ୟୁନୋଜେନେସିସ୍ ବା ଆଣ୍ଟିବଡି ଫର୍ମେସନ୍ କେମିତି ହେଉଛି କି ନାହିଁ।
ଟିକାକୁ ନେଇ ବାହାରୁଛି ଭିନ୍ନ ଭିନ୍ନ ନିର୍ଯାସ। ତରବରିଆ ଭାବେ ରୁଷ ଯେଉଁ ଟିକା ଆଣିଥିଲା ତାକୁ ଅନୁମୋଦନ କଲା ନାହିଁ WHO। ସମସ୍ତ ପର୍ଯ୍ୟାୟ ପରୀକ୍ଷଣ ପରେ ଭାରତୀୟ ଟିକାରେ ମୋହର ବାଜିବ କି ନାହିଁ ତାହା ଏକ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।